ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛି ଆଉ ଏକ ଭ୍ଲଗ୍ରେ। ଚାଲନ୍ତୁ ଦେଖିବା ଆଜି ଆମେ ଦିନସାରା କ'ଣ କରୁଛେ। ଆଜି ମୋର ବ୍ରେକଫାଷ୍ଟରେ ଅଛି ପିଠା, ବରା, ତା ସହିତ ତରକାରୀ ଆଉ ଛେନା, ମିଠା ଏମିତି। ବ୍ରେକଫାଷ୍ଟ ସରିଲା ପରେ ମୁଁ ଯେହେତୁ ଆଜି ଚୁନା ମାଛ ନେଇକି ଆସିଛି, ତ ତାକୁ ମୁଁ ଏବେ ଭଲସେ କ୍ଲିନ୍ କରିଦେବି ଆଉ ଧୋଇକି ରଖିଦେବି। ଆଜି ଚୁନା ମାଛରେ ଗୋଟେ ଆଇଟମ୍ ବନେଇବା। ମାଛକୁ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଏଠି ମାଛରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ମୁଁ ତାକୁ ଏବେ ଗୋଳେଇ ନେବି। ଫାଷ୍ଟ ଆମେ ମାଛକୁ ଭାଜିବା। ତ ମୁଁ ଏଠି କଡ଼େଇରେ ସୋରିଷ ତେଲ ନେଇଯାଇଛି ଆଉ ଏବେ ସେଥିରେ ମାଛକୁ ଭାଜି ନେବି ଭଲ ଭାବରେ। ମାଛ ଭଲ ଭାବରେ ଏଠି ଆମର ଏବେ ଭାଜି ହେଇଗଲା। ତ ମୁଁ ଏବେ ଆକୁ ଗୋଟେ ସାଇଡ଼କୁ ବାହାର କରିନେବି। ମୋ ମାଛ ଭଜା କେମିତି ଲାଗିଲା? ସୁନ୍ଦର ଦେଖାଯାଉଛି ନା? ଯାହାର ଯାହାର ପାଟିରୁ ଲାଳ ବୋହୁଛି, ମୋର ତ ପାଟିରୁ ଲାଳ ବୋହିଲାଣି। କାହାର କାହାର ପାଟିରୁ ଲାଳ ବୋହୁଛି ତ କମେଣ୍ଟରେ ନିହାତି ଜଣେଇବେ। ଆଉ କାହାକୁ ଚୁନା ମାଛ ପସନ୍ଦ, ତ ସେଇଟା ବି ନିହାତି ମୋତେ କମେଣ୍ଟରେ ଜଣେଇବେ। ଏବେ ଆମେ ମାଛର ବେସର ବନେଇବା। ତ ମୁଁ ଏଠି ଫାଷ୍ଟ ପୁଣି ସେମ୍ କଡ଼େଇରେ ତେଲ ନେଇଗଲି ଆଉ ସେଥିରେ ଏବେ ଅଦା ରସୁଣର ପେଷ୍ଟ ଟିକେ ପକାଇଦେବି। ତାପରେ ତାକୁ ଟିକେ ଭଲ ଭାବରେ ଭାଜି ନେବି। ଅଦା ରସୁଣ ଟିକେ ଭାଜି ହେଲା ପରେ ସେଥିରେ ଏବେ ମୁଁ କଞ୍ଚା ଲଙ୍କା ପକାଇଦେବି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଟମାଟୋ ଏମିତି ପକାଇକି ତାକୁ ଭଲ ଭାବରେ କଷିବି। ମସଲା ଏଠି ଭଲ ଭାବରେ କଷି ହେଲା ପରେ ମୁଁ ସେଥିରେ ଏବେ କାଟିକି ରଖିଥିବା ଆଳୁକୁ ପକାଇଦେବି। ଏମିତି ଆଳୁକୁ ସରୁ ସରୁ କରିକି କାଟିଛି, ଯେମିତି ଭଜା ପାଇଁ କାଟନ୍ତି। ତାକୁ ବି ଏବେ ଭଲ ଭାବରେ କଷି ନେବି ଆଉ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ସେଥିରେ ମୁଁ ଅଳ୍ପ କିଛି ପାଣି ଦେଇକି ଆଳୁକୁ ସିଝାଇବା ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ଆମର ଆଳୁ ଏଠି ଭଲ ଭାବରେ ସିଝିଗଲା। ତ ମୁଁ ଏଠି ଏବେ ବାଟିକି ରଖିଥିବା ସୋରିଷ ବେସରକୁ ପକାଇ ନେବି। ତାକୁ ମଧ୍ୟ ଭଲ ଭାବରେ କିଛି ସମୟ କଷିବି। ଦେଖନ୍ତୁ, ଏଠି ମସଲା ଭଲ ଭାବରେ ଫୁଟିଗଲାଣି। ତ ମୁଁ ଏଠାରେ ଭାଜିକି ରଖିଥିବା ଚୁନା ମାଛ ପକାଇ ନେବି ଆଉ ତାକୁ ମଧ୍ୟ ଭଲ ଭାବରେ ଏପଟ ସେପଟ କରିକି ଗୋଳେଇ ନେବି, ଯେମିତି ମସଲା ମାଛ ଭିତରେ ପୁରା ଭେଦିଯିବ। ତାପରେ ମୁଁ ସେଥିରେ ଗୋଟେ ଆମ୍ବୁଲ ପକାଇକି ତାକୁ କିଛି ସମୟ ଫୁଟେଇ ଦେବି ପାଣି ଦେଇକି। ଏଠି ଏବେ ଆମର ଚୁନା ମାଛ ବେସର ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଲାଣି। ମୋତେ ତ ବାସ୍ନା ପୁରା ଘାରିଗଲାଣି। ମୁଁ ଚାଲିଲି ଖାଇବା ପାଇଁ। କାହାକୁ ଏମିତି ଭଲ ଲାଗେ ଆଉ କାହା ପାଟିରୁ ଲାଳ ବୋହୁଛି, ଆପଣ ନିହାତି କମେଣ୍ଟ କରିକି ଜଣେଇବେ। ଆଜି ଲଞ୍ଚରେ ଅଛି ପଖାଳ ଭାତ, ତା ସହିତ ଚୁନା ମାଛ ବେସର। ଏଠି ଗୋଟେ ମାଛ ମୁଣ୍ଡ ଆଣିଥିଲି, ତାକୁ ଫ୍ରାଏ କରିଦେଇଛି ଆଉ ଲୁଣ, ଲଙ୍କା, ଲେମ୍ବୁ। ଚାଲିଲି ଏବେ ଖାଇକି ରେଷ୍ଟ ନେବି। ଯେହେତୁ ମୋର ନାଇଟ୍ ଡ୍ୟୁଟି ଅଛି, ତ ମୁଁ ଖାଇକି ଡ୍ୟୁଟି ଏବେ ବାହାରି ଯିବି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ମୁଁ ଆଜି ଦେଖେଇବି ମୁଁ ପୁଣି ଡ୍ୟୁଟିରେ ଗଲାବେଳେ କାହା ସହିତ ଦେଖା ହେଉଛି, ଦେଖିବାକୁ ନିଶ୍ଚୟ ଭୁଲ। ମୁଁ ଏବେ ଡ୍ୟୁଟି ପାଇଁ ବାହାରିଲି, ତ ଦେଖା ହେବ ଆସିଲା ପରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ମୋତେ ପିଲା ରାତି ଅଧରେ ଭିଡ଼ି ଭିଡ଼ି ନେଇକି ଯାଉଛି। ମୁଁ କହୁଛି ମୁଁ ଯିବିନି, ମୋତେ ଜବରଦସ୍ତି ନେଇକି ଯାଉଛି। ନିଜେ ଖାଲି ଶୋଇବି, ଖାଲି ଶୋଇବି। ଛୁଟି ଅଛି କେବଳ ଶୋଇବା ପାଇଁ, ଆଉ କ'ଣ ଅଛି?
No, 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 no.
ଅନାଅ ଟିକେ, କଣ ତମେ ଏତେ ସୁନ୍ଦର ବୋଲି ମୁହଁକୁ ଦେଖାଉନ? ଆଉ ଆମେ ନାଇଟ୍ ଡ୍ୟୁଟି ଯାଉଛୁ, ତମେ କ'ଣ ଯାଉଛ? ତମେ ତ ଏବେ ଫେରିକି ପଳେଇବ ଆଉ ମୁଁ ହିଁ ଡ୍ୟୁଟି କରିବି। ଆଉ ହଉ, ଆମେ ଏବେ ଚାଲିଲୁ ଡ୍ୟୁଟି।
ଆସିଲା ପରେ କାଲି ଦେଖାହବ, କାଲି ଦେଖାହବ, ସେଇଟା ପୁଣି ଡ୍ୟୁଟି ସରିଲା ପରେ। ଟାଟା, ଆମେ ଚାଲିଲୁ, ନେକ୍ସଟ ବ୍ଲଗ୍ରେ ଦେଖାହବ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।